ନା ନା, ଆମେ ନାଇଁ, ଶୁଣ ଦାଦି, ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ଦବି ନା ଆଉ। ଏଇଟା ଗୋଟେ କଥା, ଆଉ ଛୋଟିଆ ନେଇଥା।
ସେ ଶୁଖିଲାଟା।
ନେଇଯିବା ଜିନିଷଟା ନା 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 ତୁ
ମୁଁ ତ
ଦାଦି ଦେନି, ନେଇଥାଅ।
ନା ନା, ତୁ ଏଇଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ତୁ ଯା।
ହୁଁ, ଦେଖୁନି ଖାଲି ତ ପୁତୁରା।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବହୁଳ ପ୍ରଚାର ଯୋଗୁଁ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ସ୍ଥାନର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ କିଛି ଅସାଧୁ ଅଧିକାରୀଙ୍କର କାର୍ଯ୍ୟକଳାପ ଏହି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରାୟତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଭଦ୍ରକ ଟାଉନ ଥାନାର ଜଣେ କାର୍ଯ୍ୟରତ ପୁଲିସ କର୍ମଚାରୀ ମଦ ମାଗିବାରୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି, ଯାହାକି ଭଦ୍ରକ ଟାଉନ ଥାନାର ଏଏସ୍ଆଇ ବୀରକିଶୋର ବେହେରା ଭଦ୍ରକ ଟାଉନର ଜଣେ ଯୁବକଙ୍କୁ ମାମଲା ରଫାଦଫା କରିବା ପାଇଁ ମଦ ମାଗୁଥିବା ବେଳେ ସେହି ଅଡିଓ ଏବଂ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଏଏସ୍ଆଇ ବୀରକିଶୋର ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି।
ଦାଦା।
କୋଉଠି?
ମୁଁ ଜେଲ୍ ଗେଟ୍ ପାଖରେ। ଯିବି ନା ଆପଣଙ୍କ ପାଖକୁ? ଯିବି ନା ଭିତରୁ ଯିବି ନା କ'ଣ ଏଇଠି ଆସିକି ବାହାରେ ନେବେ?
ଏଇଠିକି ପଳେଇଆ, ଏଇ ନୂଆ ଆମ ନୂଆ ଘର ପାଖକୁ ପଳେଇଆ।
ହଁ, ସେଇ ନୂଆ ଘର ପର୍ଯ୍ୟନ୍ତ ଯାଉଛି ମୁଁ। ସେଇ ବା କହୁଛି ଜେଲ୍ ଗେଟ୍ ସାମ୍ନାରେ, ଆପଣ ବୁଝିପାରୁନାହାନ୍ତି? ଏମସି ମିଳିଲା ଦାଦା।
ତୁ ଆସିଲୁ କୋଉଠି ଜେଲ ଗେଟ୍ ସାମ୍ନାରେ? ଆମ ମୁଁ ପା ବାହାରେ ଛିଡ଼ା ହେଇଛି ଆସିକି।
କୋଉଠି ଲୋ ଦାଦି?
ଏଇ ବା ମୁଁ ଏଇଠି ଅଛି। କୋଉ ଜେଲ ଗେଟ୍ ପାଖରେ ଅଛି କହିଲୁ?
ଏଇଠି ଯୋଉ ଆମର ଯୋଉ ଜେଲ୍ ଗେଟ୍ ନୁହଁ ନା, ଆମର ଯୋଉ ଜେଲ୍ ଗେଟ୍, ଯୋଉ ତତେ ଯୋଉ ଦେଖା କରିତେ ଯାଇଥିଲି, ଯୋଉଠି ଡାହାଣ ପଟେ ଯୋଉ ଜେଲ୍ ଗେଟ୍।
କୋଉ ଡାହାଣ ପଟ ଜେଲ ଗେଟ୍ ମୁଁ କିଛି ବୁଝିପାରୁନି।
ହଉ, ମୁଁ ଯାଉଛି ରୁହ।
ଡାହାଣ ପଟ।
ଦାଦି। ଏ ପଳେଇ ଆଇଲି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା। ପଳେଇ ଆଇନି।
ଆଣିବେ।
ଲୋ ବାପଲ, ଶଳା ପୁତୁରା ତ ମାରି ଖାଅ। ହଁ, ତମେ ଟିକେ ମାରିବ।
ଆଣିଯିବ। ଏଟା କୋଉଠି କିଣିଥିବି ମାଇଁସେଲ୍?
କ'ଣ ସେଣ୍ଟ ଦଉନି?
ପଚା ପଚା।
କ'ଣ ପଚା ଗନ୍ଧ ହଉଛି?
ଏଇ ଆଣିକି ଆଣିଲେ ଶୁଖୁଟା।
ନା ନା, ଆମେ ନାଇଁ, ଶୁଣ ଦାଦି, ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ଦବି ନା ଆଉ। ଏଇଟା ଗୋଟେ କଥା, ଆଉ ଛୋଟିଆ ନେଇଥା।
ସେ ଶୁଖୁଟାଟା।
ନେଇଯିବା ଜିନିଷଟା ନା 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 ତୁ
ମୁଁ ତ
ଦାଦି ଦେନି, ନେଇଥାଅ।
ନା ନା, ତୁ ଏଇଟା ବାଣ୍ଡ, ଏଇଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ତୁ ଯା।
ହୁଁ, ଦେଖୁନି ଖାଲି ତ ପୁତୁରା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।